ଯେଉଁମାନଙ୍କର ଜାତକରେ ଯଦି ପିତୃଦୋଷ ଥିବ, ତାହେଲେ ଏଇସବୁ ସିମ୍ପଟମ୍ ଗୁଡ଼ାକ ଜେନେରାଲି ଦେଖାଯାଏ। ପତି ମଦୁଆ ହେଇକି ମରିବ, ଆଉ ମାନେ ଦ୍ୱିତୀୟ ହେଲା ଯେମିତି ତୁମର ବୈଧବ୍ୟ ଦୋଷ ଥିଲା ବୋଲି 17 ବର୍ଷ ହେଲା ବିଧବା ହେଇକି ଅଛ। ବିଧବା ହେଲା ପରେ ପୁଅ ଝିଅ ନିହାତି କଥା ମାନିବେ ନାହିଁ, ସେମାନେ ବି ମଦୁଆ ମାତାଲ। ଆଉ ଯେଉଁଟା ଘରେ କେତେବେଳେ ବି ଶାନ୍ତି ରହିବାର ସମ୍ଭାବନା ନଥାଏ। ଆଉ ଯେଉଁ ବେସିକ୍ କଥାଟା ହେଲା ଯେ ଘର, ପଡ଼ୋଶୀ, ସାଇ ଭାଇ ସମସ୍ତେ ହୀନ ଦୃଷ୍ଟିରେ ଦେଖିବେ, ତାତ୍ସଲ୍ୟ କରିବେ, କମେଣ୍ଟ କରିବେ, ଟାହି ଟାପରା କରିବେ, ଚୁଗୁଲି କରିବେ, ଯେମିତି କହୁଛ ତନ୍ତ୍ର ମନ୍ତ୍ର ଯନ୍ତ୍ର କରୁଛନ୍ତି, କିମ୍ବା ପଛଆଡ଼େ କଥା କହିକି, ଯେମିତି ଭଡ଼ା ଘର ଥାଇକି ବି ଭଡ଼ା ଘର ଲୋକ ମିଳୁନାହାନ୍ତି, ଲୋକମାନେ ମାନ ସମ୍ମାନ ଦିଅନ୍ତିନି, ଘୃଣା ଭାବରେ ଦେଖନ୍ତି, ଖରାପ ଦୃଷ୍ଟିରେ ଦେଖନ୍ତି। କାହାରି କିଛି ନ ନେଇଥିଲେ, ନ କରିଥିଲେ ମଧ୍ୟ ଗୋଟେ ପ୍ରକାର ହୀନ ଦୃଷ୍ଟିରେ ଦେଖିବା। ଏଇ ଯେତକ ଯାକ ସିମ୍ପଟମ୍, ଏଇଟା ଅଲଗା କିଛି ନୁହଁ। ଗୋଟେ ହେଲା ପିତୃଦୋଷ, ଦ୍ୱିତୀୟ ହେଲା ବିଧବା ଦୋଷ, ଆଉ ହଁ ଜୀବନଟା ସାରା କଷ୍ଟ, ଦୁଃଖ, ପୀଡ଼ା, ଅଶାନ୍ତି, ଆଉ ଯେମିତି ଇଚ୍ଛା ହେଉଛି ମରିଯିବା ପାଇଁ। ଏସବୁ ସିମ୍ପଟମ୍ ଗୁଡ଼ାକ ଅଲଗା କିଛି ନୁହଁ। ଯେମିତି ପତି ବି ପାଇଲେ କେୟାରଲେସ୍ ଆଉ ମଦୁଆ, ଯେତକ ଯାକ ସିମ୍ପଟମ୍ ଗୋଟେ ଜାତକରେ ଯଦି କାହାରି ପିତୃଦୋଷ ଅଛି, ତାହେଲେ ଏସବୁ ସମସ୍ୟାଟା ହୁଏ। ତ ଆପଣ ବହୁତ ଗୁଡ଼ିଏ ତାନ୍ତ୍ରିକ ଜ୍ୟୋତିଷ ପାଖକୁ ସବୁ ବୁଲିଲେଣି, ସମାଧାନ କେଉଁଠି ହେଲାନି। କିନ୍ତୁ ଏସବୁ ସମସ୍ୟାର ସମାଧାନ ବଡ଼ ପେଚିଦା ଅଟେ। ବହୁତ ଲୋକର ଜାତକରେ ଦେଖିଛି, ଗୋଟେ ପରିବାରରେ ଭାଇ ଭାଇ ମିଶିକି ରହନ୍ତିନି, ଗୋଟେ ଛାତ ତଳେ ରହିକି ମାସ ମାସ କଥା ଲାଗନ୍ତିନି। ପତି ପତ୍ନୀ ଥିଲେ ବି ତାଙ୍କର ଭିତରେ ପଟରି ହୁଏ ନାହିଁ। ଜଣେ ଆଉ ଜଣଙ୍କ ସହିତ ମନମାଳିନ୍ୟ, ମତ ପାର୍ଥକ୍ୟ ସବୁବେଳେ ଲାଗି ରହିଥାଏ। ଛୁଆ ପିଲାମାନଙ୍କର ଭିତରେ ବି ଗୋଟେ ସାମଞ୍ଜସ୍ୟ ରହେ ନାହିଁ। ଏଗୁଡ଼ାକ ଅତି ମାନେ ବଡ଼ ପେଚିଦା, ବଡ଼ ଟେଢ଼ାମେଢ଼ା ଜିନିଷ ଅଟେ। ତାପରେ ଧୀରେ ଧୀରେ ପୁଅ ହଉ ଝିଅ ହଉ, ଏମାନେ ସବୁ ଗଲତ ରାସ୍ତାରେ ପଳେଇ ଯାଆନ୍ତି, ନାମ ବଦନାମ କରିକି ରଖିଦିଅନ୍ତି, ନାକ କାଟିବେ ସବୁ। ତୃତୀୟ ହେଲା କ'ଣ ଯେ ଯେମିତି ଆପଣଙ୍କର ଝିଅଟା କିଛି ଭୁଲ କରିନାହିଁ, କିନ୍ତୁ ଲୋକ ତାର ଚରିତ୍ର ନେଇକି ଆଙ୍ଗୁଳି ଉଠେଇବେ, ଏମିତି କରିଛି, ସେମିତି କରିଛି, ଏମିତି କରିଥିବ, ସେମିତି କରିଥିବ। ଗୋଟେ ଜାଗାରେ ରଖେଇଦେବେ ନାହିଁ ଶାନ୍ତିରେ, ଟାହି ଟାପରା କରିବେ, ପଛଆଡ଼େ କଥା କହିବେ, ପେଟ ପୋଷିବା ପାଇଁ ଦୋକାନ ବି ଖୋଲିବେ। ପେଟକୁ ହେବ ନାହିଁ ତ ଅଣ୍ଟାକୁ ହେବ ନାହିଁ, ଅଣ୍ଟାକୁ ହେଲେ ତ ପେଟକୁ ହେବ।
ପେଟକୁ ହବନି।
ଦରିଦ୍ରତା ଆହୁରି ବଢ଼ି ବଢ଼ି ଚାଲେ। ଦୁଇ ପଇସା ରୋଜଗାର ତ ଦୂରର କଥା, ବଲ୍କି ଯଦି କମେଇଥିବେ ବି କୁଆଡ଼େ ଖର୍ଚ୍ଚ ହେବ ତାର ହିସାବ।
ହଁ, ସେମିତି ହଉଛି।
ବହୁତ ଲୋକ ଏମିତି କଣ୍ଡିସନରେ ଦାରୁ ହାଣ୍ଡିଆ ବି ବିକନ୍ତି, ବହୁତ ପଇସା କମାନ୍ତି, କିନ୍ତୁ ସବୁଗୁଡ଼ା ଫେର ଡକ୍ଟର ଖାଇଦିଏ।
ଆଜ୍ଞା ଆଜ୍ଞା ଡକ୍ଟର ଖାଇଦିଏ।
ଏମିତି କେସ୍ ମୋର ପାଖରେ ବହୁତ। ଏଠି ସବୁ ଝୁପଡ଼ି ବସ୍ତିରେ ହାଣ୍ଡିଆ ଭାଟି ଖୋଲିକି ଭାବନ୍ତି ଧନୀ ହେଇଯିବୁ।
ହୁଁ ହୁଁ ନା ନା, ସେଥିରେ କିଛି ଦିନ ପାଇଁ।
ଧନୀ ବି ହେଇଯାଆନ୍ତି। କିଛି ଦିନ ପାଇଁ ହୁଅନ୍ତି, ତାପରେ ସେଇ ମଦ ପଇସାରେ ତାଙ୍କର ନିଜର ଘର ହିଁ ବର୍ବାଦ ହେଇଯାଏ।
ବର୍ବାଦ ହେଇଯାଏ।
ତ ଏସବୁ ସିମ୍ପଟମ୍ ତ ଠିକ୍ ଅଛି, ୟାର ସମାଧାନଟା ହେଲା ଏଇଆ ଯେ ଏଇଟା ଗୋଟେ ଥରରେ ୟାର ସମାଧାନଟା ହୁଏ ନାହିଁ।
କଥାରେ ହୁଏ ନାହିଁ।
ଏଠି ଏବେ ଆପଣଙ୍କର ପାଖରେ ପଇସା ହିଁ ନାହିଁ, ମୁଁ ଏବେ ଆପଣଙ୍କୁ କହିବି ଏତେ ବଡ଼ ପୂଜାଟା କରିଦିଅ, ଏଇ ଗ୍ରହ ଶାନ୍ତି କରିଦିଅ, ଏଇ ପିତୃଦୋଷ ନିବାରଣ ପାଇଁ ଏଇ ଅମୁକ ଅମୁକ ପୂଜା କର, ପ୍ରାକ୍ଟିକାଲ ନୁହେଁ। ତମେ ଫୁଟପାଥରେ ବସିକି ଚପଲ ବିକିକି ଦୁଇ ପଇସା କମଉଛ, ତମକୁ କହିବି 50,000 ଖର୍ଚ୍ଚ କର, ତମକୁ ବିକିଲେ 50,000 ବାହାରିବ ନାହିଁ।
ସେଇ ତ। ବାହାରିବ ନାହିଁ।
ତ ସେସବୁ କହିବାଟା ବେକାର ଅଟେ। ଠିକ୍ ଅଛି। ଆଉ ତମେ ଗୋଟେ ଆଶା ଭରସା ନେଇକି ମୋର ପାଖକୁ ଆସିଛ, ଆଉ ମୁଁ ତମକୁ ଯଦି ଲୁଟବା ଚକ୍କରରେ ରହିବି ହେଲେ, ବାମଣ ବୁଦ୍ଧି ଯଦି ଲଗେଇଦେବି ହେଲେ ଫେର ମୋର ଆଉ ମହତ୍ଵ କ'ଣ ରହିଲା?
କିଛି ନାହିଁ।
ତେଣୁ ତମକୁ ଛୋଟ ଛୋଟ ଜିନିଷ ଯେଉଁଟାରେ କି ବେଶୀ ଖର୍ଚ୍ଚ ହେବ ନାହିଁ ବା ଖର୍ଚ୍ଚ ହିଁ ହେବ ନାହିଁ।
ଆମର ଏ ପିଲା ଗୁଡ଼ା ନିଶା ଦ୍ରବ୍ୟ କେମିତି ଛାଡ଼ିବେ ସାର୍?
ନାଇଁ, ପିଲା ନେଶା ଦ୍ରବ୍ୟ ଛାଡ଼ବାର ତ ପଛର କଥା ଅଟେ।
ଆଚ୍ଛା ଆଚ୍ଛା।
ଆଗ ତମର ଘରଟାକୁ ସୁଝାଅ। ତମ ଘର ଠିକ୍ କର। ତମେ ଏବେ ମୂଳ ପ୍ରୋବ୍ଲେମ୍ କ'ଣ ନା ଆମକୁ କେହି ମାନ ସମ୍ମାନ ଦେଉନାହାନ୍ତି, ଆମେ ଯେଉଁଠି ଅଛୁ ଜିଲ୍ଲତର ଜୀବନରେ ବଞ୍ଚୁଛୁ, ଘରେ ଅଶାନ୍ତି ଅଛି, ନାଇଁ କି? ଘର ଥାଇକି ଲୋକ ଭଡ଼ା ଘରବାଲା ଆସୁଛନ୍ତି, ପାଖ ଘରେ ରହୁଛନ୍ତି, ମୋ ଘରେ ରହୁନାହାନ୍ତି। ସେ ଘରେ ବସିଲେ ଆତ୍ମହତ୍ୟା ମରିବା ପାଇଁ ଇଚ୍ଛା ହେଉଛି। ପୁଅମାନେ ମଦୁଆ ମାତାଲ ହେଇଯାଇଛନ୍ତି, ତାଙ୍କର ତାଙ୍କର ଭିତରେ ଝଗଡ଼ା କରୁଛନ୍ତି। ଝିଅଟା କିଛିଟା ପାଠ ପଢ଼ିଲା ଯେ କ'ଣ କରିବ ତାର ଭବିଷ୍ୟତ ଜଣା ନାହିଁ। ତମେ ନିଜେ ଗୋଟେ ଅନ୍ଧାରରେ ଅଛ ନା।
ଆଜ୍ଞା ଆଜ୍ଞା।
ଆଗ ମୂଳ ରୋଗଟା ଛଡ଼େଇବା ନା, ତାପରେ ବଳେ ବଡ଼ ରୋଗ ଠିକ୍ ହେଇଯିବ। ସମସ୍ତେ ସବୁଦିନ ମଦୁଆ ନଥାନ୍ତି। ଆଜି ଅଭାବେ ସ୍ୱଭାବ ନଷ୍ଟ। ଆପଣମାନେ ପଢ଼ା ଲେଖା ହେଇକି ବି ଯଦି ଏଇଭଳିଆ କାଣ୍ଡ କାରଖାନା କରୁଛନ୍ତି, ତାହେଲେ କିଛିଟା ଗ୍ରହ ଦଶା ଅଛି, କିଛିଟା ପିତୃଦୋଷ ଅଛି, କିଛିଟା ଜାତକ ଦୋଷ ଅଛି, କିଛିଟା ଏନଭାରମେଣ୍ଟ। ପିଲାମାନେ ଯଦି
ଆମର ଜମି ବାଡ଼ି ସବୁ ନେଇଗଲେ ମୋର।
ସେଇ କଥା ନା ଯେ ତମେ ତମର ଘରେ ରହିକି ତମକୁ ଜମି ବାଡ଼ି ଭାଗ ମିଳୁନି। ତ ଆଗ କେଉଁଟା ଠିକ୍ କରବା? ଆଗ ତମର ଘରଟା ଠିକ୍ କରବା ନା, ତାପରେ ଯାଇକି ବଡ଼ କାମ ଗୁଡ଼ା କରବା।
ଆଜ୍ଞା ଆଜ୍ଞା।
ଏବେ ମୁଁ ପୁଅଟା ମଦ ଛାଡ଼ବ ନା ନାହିଁ, ତା ପାଇଁ ନିଶା ନିବାରଣ କେନ୍ଦ୍ର ପଠେଇବି, ସେ ଗଲେ ତ
ପଡ଼ିଯିବ, ତାର ମନ ତ ଅଲଗା ପ୍ରକାର ଅଛି।
ଆଚ୍ଛା, ଆଉ ଥରେ ଯିଏ ଯାହାକୁ ମଦ, ଦାରୁ, ଗଞ୍ଜେଇ, ଗୁଟକା, ଖଇନି ଲାଗିଗଲା, ବହୁତ ମୁସ୍କିଲ ଅଟେ।
ମୁସ୍କିଲ ହେଇଯିବ।
ଆଚ୍ଛା, ସୁଧରି ବି ଯିବ, ସମ୍ଭାବନା ଅଛି, କିନ୍ତୁ ଆଗ ନିଜର ଘରଟାକୁ ସୁଝାଅ। କାହିଁକିନା ସେ ଘର ସୁଝେଇବା ପାଇଁ ସେ ପିଲାମାନେ ରାଜି ହେବେ ନାହିଁ।
ହେବେ ନାହିଁ।
ଏଇଟା ମୁଁ ବହୁତ ଗୁଡ଼ିଏ କେସ୍ରେ ଦେଖି ଦେଖି ଆସିଛି। ବଡ଼ ବଡ଼ ପରିବାର, ମାନେ IAS OAS ର୍ୟାଙ୍କର ଘର, ବଟ୍ ତାଙ୍କର ଘରେ ସେଇଭଳିଆ ପ୍ରଚଣ୍ଡ ସମସ୍ୟା। ଆଉ ସେମାନେ ଏତେ ପଢ଼ା ଲିଖା ଯେ ସେମାନେ କୁହନ୍ତି ଏସବୁ କିଏ ମାନିବ, କିଏ ବିଶ୍ୱାସ କରିବ? ଇଆଡ଼େ ଡିଣ୍ଡା ଟୁକୁଳି ଝିଅ ବାହା ନ ହେଇକି ଘରେ ବସିଛି 40 ବର୍ଷ ହେଲା। ତାଙ୍କର ଘରେ ଆଏ ଦିନ ଭୂତ ପ୍ରେତ ପିଶାଚ କହିକି ଅନ୍ଧବିଶ୍ୱାସରେ ପଡ଼ିଛନ୍ତି। କିଏ ଘର ଉପରେ ପଥର ପକାଇ ଦେଉଛି, କହୁଛି ଭୂତ ଚାଲୁଛି। ରାତିରେ ମୂଷା ଚାଲିଲେ କହୁଛନ୍ତି ଭୂତ ଚାଲିଛି। ରାତିରେ ଡରେ ଡରେ ଶୋଉଛନ୍ତି। ସେ କିଏ ଗୋଟେ ତାନ୍ତ୍ରିକ କହିଦେଲା ଯେ ତୋତେ ରାତିରେ ମୁତି ଉଠିଥିବୁ ମାରିବେ, ତ ସେ ଘରୁ ଆଉ ଉଠୁନି, ଘର ଭିତରେ ମୁତୁଛି। ଠିକ୍ ଅଛି, ଲୋକ ଭୂତ ପଶେଇବା ପାଇଁ ତ ବସିଛନ୍ତି ନା। ଏବେ ତମେ ମୋ ପାଖକୁ ଆସିଲ, ମୁଁ ତମକୁ ଅନ୍ଧବିଶ୍ୱାସରୁ ବାହାର କରିବି। ନାଇଁ, ତୋତେ ତନ୍ତ୍ର କରିଦେବେ, ମନ୍ତ୍ର କରିଦେବେ, ମାରିଦେବେ, ଘରୁ ବାହାରକୁ ବାହାରିବୁ ନାହିଁ, ରାତିରେ ଶୋଇ ଉଠିଥିବୁ ମୁତୁଥିବୁ ବେଳେ ମାରିଦେବେ ତୋତେ, ଡାକୁମାନେ ଜଗିଥିବେ, ଚୋରମାନେ ଆସିଥିବେ, ଭୂତମାନେ ତୋ ତଣ୍ଟିରେ ଚିପିବେ। ଡରେଇବା କଥା ଗୁଡ଼ା।
ଆଜ୍ଞା ଆଜ୍ଞା, ସତ କଥା।
ସମ୍ପୂର୍ଣ୍ଣ ଭାବରେ ଡରେ ନ ଡରେଇଲେ ଲୋକ କାହିଁକି ପଇସା ହବ?
ଇଏ କରିବେ, ଲୁଟିବେ।
ଏବେ ଗୋଟେ ତାନ୍ତ୍ରିକ ପାଖକୁ ଯିବେ, ତାକୁ ସେ ଆପଣଙ୍କୁ ଡରେଇବ ହେଲେ ସିନା କହିବ ଯେ ହଁ ହଁ, ମୋର ପୂଜାଟା କରିଦିଅ, 1000 ଦିଅ, 5000 ଦିଅ କହିବେ।
ଆଜ୍ଞା ଆଜ୍ଞା।
ସେମାନେ ଦେଖିଲେ ପାଟିଟା ବେଶୀ ଦେଇପାରିବ ନାହିଁ, 5-10 ହଜାର ଦେବ, ଠିକ୍ ଅଛି, ଏତିକିରେ ମୁର୍ଗା ବନାଅ, ଭଗାଅ।
ଭଗା।
ତମର ଠିକ୍ ହେଲା ନହେଲା ମୋର ବୁଆର କ'ଣ ଗଲା, ଠିକ୍ ତ ହେଲା ନାହିଁ, କ'ଣ କରିବି? ଆରେ ଠିକ୍ ହେଲା ନାହିଁ, ଆମେ କ'ଣ କରିବୁ? ଆମେ ତ ଆମର ପୂଜା କରିଦେଲୁ। ତମର ଆଉ ଟିକେ ଗହନ ଦୃଷ୍ଟି ଅଛି, ଆଉ ଟିକେ ପଇସା ବାହାର କର, ଏଇଆ ନାଟ ଚାଲବ।
ଆଜ୍ଞା, ସତ କଥା।
ତେଣୁ ସେସବୁ ଜିନିଷ ଗୁଡ଼ାକ ମୁଣ୍ଡରୁ ହଟାଅ। ବିଜ୍ଞାନ ଯୁଗର ଅଟେ, ବିଜ୍ଞାନରେ କାମ କର। ଆଉ ଏଠି ତମର ଘର ଯେଉଁ ଜାଗାରେ ଅଛି, ଦେଖ, ସେଠି ଯେଉଁ ଜାଗାରେ ଗୋଟେ ଦିନ ଯାଇକି ଚେକ୍ କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା।
ଯଦି ଯେତେକ ଯାକ ରାଉରକେଲାରେ ଝୁପୁଡ଼ି ବସ୍ତି ଅଛି, ମ୍ୟାକ୍ସିମମ୍ ଏରିଆ ଗୁଡ଼ାକ ମୋ ରଜା ବାପାମାନେ କହୁଥିଲେ ମଶାନ ଘାଟ ବାଲା ଜାଗା ଗୁଡ଼ା।
ହୁଁ ହୁଁ
ତାର ଭିତରେ ସବୁ ପୁତା ପୁତି ମଣିଷ ପୋତି ଥିଲେ, ସେଠି ଘର ବନେଇକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପଡ଼ିଲା ବେଳେ ସବୁ ଡୋଜର ଲଗେଇଦେଲା।
ହଁ, ସେଇଭଳିଆ।
ତ ସେମିତି ଜାଗାରେ ସବୁ ରହିଛନ୍ତି। ମାଟି ତଳେ ଖୋଜିଲେ କେଉଁଠି ଶବ ବାହାରୁଛି। ବହୁତ ଗୁଡ଼ିଏ ଘର ଆମର ଖୋଳିଲା ବେଳେ ତାର ଭିତରୁ ଶବ ବାହାରେ। 50 ବର୍ଷ 60 ବର୍ଷ ହେଲା, ହାଡ଼ ଗୋଡ଼ ସବୁ ପଡ଼ିଛି।
ମଶାନ ଘାଟରେ ଘର। ଏବେ ସିନା ନାହିଁ ମଶାନ ଘାଟ, ସେଠି ବସ୍ତି ବନିଯାଇଛି।
ବନିଗଲା।
ଗାଁ ଗଣ୍ଡାରୁ ସବୁ ଦାଦନ ଖଟିବା ପାଇଁ ଆସିଲେ, ଲେବର ଖଟିବା ପାଇଁ ଆସିଲେ। ସେ ଲେବର ଆପାର୍ଟମେଣ୍ଟ, ସେ ଗୋଲଘର, ସେ ପାହାଡ଼ ତଳ ବସ୍ତି, ମ୍ୟାକ୍ସିମମ୍ ଘରେ ଏଇ ନାଟକ। ସେ ଖୋଳାଖୋଳି କଲା ପରେ ଯାଇକି କିଛି ବାହାରିଲେ ବାହାରେ ତ।
କିନ୍ତୁ ସାର୍, ଆମର ଘରଟା
ସବୁ ମୁଣ୍ଡରୁ କଥା ଗୁଡ଼ାକ ବାହାର କର। କିଏ ବାନ୍ଧିଦେଲା, କିଏ ଛାନ୍ଦିଦେଲା, କିଏ ତନ୍ତ୍ର କରିଦେଲା, କିଏ ଗୁଣିଗାରେଡ଼ି କରିଦେଲା। ଦେଖ, ଆଜିର ଡେଟ୍ରେ ନା ଏସବୁ ଗୁଣିଗାରେଡ଼ି କରିବା ପାଇଁ କାହାର ପାଖରେ ଏତିକି ସମୟ ଅଛି? ତୁମର ପୁରା ସକାଳେ ପାଇଲେ ଖଟିଲେ ଖାଇବ।
ଆଜ୍ଞା ଆଜ୍ଞା
ତମେ ଯିବ କି ଏବେ ଯାଇକି ମଶାନ ଘାଟରେ 15 ଦିନ ରହିକି ତପସ୍ୟା କରିବ କି ଗୁଣି ଗାରେଡ଼ି କରିବା ପାଇଁ? କାହାଠି ଟାଇମ୍ ଅଛି ମୋତେ କହୁନ? ବି ପ୍ରାକ୍ଟିକାଲ। ତମେ ଯେଉଁ ଜାଗାରେ ରହୁଛ, ସେଠି ସବୁ ଗୁଡ଼ାକ ଲେବର ଗୁଡ଼ା। ସେମାନେ ସକାଳୁ ବାହାରିଲେ ଖଟବେ, ଖାଇବେ।
ଖଟବେ, ଖାଇବେ।
ନା, ଯାହାର ପାଖରେ ଯାହାଠି ଖାଇବ ବକ୍ ପଇସା ପତ୍ର ଅଛି, ଖାଇବା ପିଇବା ଅଛି, ସିଏ ଗୁଣି ଗାରେଡ଼ି, ତନ୍ତର ମନ୍ତର ଯନ୍ତର, ପୂଜା ପାଠ, ସେଠି ଯା ସେଠି ଯା କରିବ। ତମେ ତ ସକାଳ ପାହିଲେ ଟିଫିନ୍ ଧରିକି ଖଟିଯିବ 8 ଘଣ୍ଟା, କେମିତି ଗୁଣି ଗାରେଡ଼ିଟା କରିବ?
ହଁ ତ।
ଆଚ୍ଛା, ତମେ କହିବ ଯେ ସେ ତାନ୍ତ୍ରିକ ପାଖକୁ ଯାଇଥିଲି, ତାଠି ପୂଜା କରେଇଲି ତାର ଘରଟା ବାନ୍ଧିବା ପାଇଁ। ଗୋଟେ କଥା ବତା, ତମର ଘରେ ଭଡ଼ା ରହିବେ ନାହିଁ ବୋଲି ବାନ୍ଧି ଦେଇଛନ୍। ଏବେ ଗୋଟେ ତାନ୍ତ୍ରିକ ପାଖକୁ ଜଣେ ଯିବ, ଧରାଯାଉ ମୁଁ ତାନ୍ତ୍ରିକ, ମୋ ଠିଆ ହେବ, ଆଜ୍ଞା ତାର ଘରଟା ବାନ୍ଧି ଦିଅ, ତମକୁ କ'ଣ ଫାଇଦା ମିଳିବ?
କିଛି ଲାଭ ନାହିଁ।
ତାର ଘରଟା ବାନ୍ଧି ଦିଅ ଯେ ଭଡ଼ା ରହିବେ ନାହିଁ, ଏଇଆ ତ? ପ୍ରାକ୍ଟିକାଲ ବୁଝ କଥାଟା। ଆଚ୍ଛା, କାହିଁ ବନ୍ଧେଇବ? ତାନ୍ତ୍ରିକ ପାଖକୁ ଯାଇଥିଲେ, ଆଜ୍ଞା ତାକୁ ମାରିଦିଅ ଯେ ଘରକୁ ଆମେ ନେଇଯିବୁ କହିଲେ ବୁଝି ହେଉଛି। ଆଜ୍ଞା ଅଛନ୍ ମଧୁଆ ମାତାଲଗା ଦୁଇ ଚାରିଟା ଅଛନ୍, ମାରିଦିଅ ଯେ ଘରଗା ଆମର ହେଇଯିବ।
ନାଇଁ, ଆମର ଘର ଉପରେ ଲୋକଙ୍କର ବହୁତ ଲୋଭ।
ସେଇ କଥା ତ କହୁଛି।
ଲୋଭ ଆମେ
ତ ବାନ୍ଧବେ କାହିଁକି? ମାରିଦେବେ, ଖତମ କରିଦେବେ।
ସେଇଟା, ମାନେ କେମିତି ଆମେ ହଟି ଯାଆନ୍ତୁ।
ନାଇଁ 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 ନାଇଁ।
ତାଙ୍କର ସେଇ
ଏ ମା, ସେଟା ତମର ଭାବନା ଅଟେ, ଏକଦମ ନେଗେଟିଭ ଭାବନା ଅଟେ। କାହାରି ବୋପାର ଦମ ନାହିଁ। ଜଣେ ଯଦି ପୋଜିସନରେ ଅଛି, ତମେ ଯଦି ସରକାରୀ ଅନାବାଦୀ ଜାଗାରେ ବି ପଡ଼ିଛ ନା, ଗଭର୍ଣ୍ଣମେଣ୍ଟ ବି ତମକୁ ହଟେଇବା ପାଇଁ କେତେ ନିୟମ କାନୁନ ଅଛି।
ଆଜ୍ଞା ଆଜ୍ଞା।
ତେଣୁ ସେମିତି କିଛି ନୁହଁ। ଏସବୁ ମନ ଭିତରର କଥା ଗୁଡ଼ା ବାହାର କର, ମନଟାକୁ ଠିକ୍ କର। ତମେ ମୋର ପାଖକୁ ଆସିଛ କିଛି ସମାଧାନ ପାଇବା ପାଇଁ। ଏତିକି ଦୂରରୁ ଖଟି ଦୌଡ଼ି ଡେଗି ନାଚିକି ଖର୍ଚ୍ଚ କରିକି ଆସିଛ। ମୁଁ ବି ତମକୁ ସେଇ ଭୂତ ପ୍ରେତ ପିଶାଚ ଡାହାଣୀ ଚିରଗୁଣି ତନ୍ତ୍ର ମନ୍ତ୍ରରେ ଫସେଇବି, ଫସେଇ ପାରିଥାନ୍ତି ଭଲ, ଦେ 5000 ପୂଜା କରିଦେବି, ତାବିଜ ଲଗେଇଦେବି, ତୋର ଘରେ ଏଟା ବାନ୍ଧିଦେବି, ତୋର ଘର ଖୋଲିଦେବି।
କିନ୍ତୁ ଏସବୁରେ କିଛି ହୁଏନି।
ଯଦି ହୁଏନି ଜାଣିଛ, ପୁଣି ସେଇ କଥା ଗୁଡ଼ା କହୁଛ, ମୁଣ୍ଡରେ ପଶଉଛ।
କିଏ ଜାଣେ, ମୋ ମୁଣ୍ଡରେ ଗୋଟେ।
ତମର ମୁଣ୍ଡରେ କାହିଁକି ପଶିଲା ସେ କଥା କହ। ତମକୁ ବି 5 ଲୋକ ଖାଇଥିବେ, ବାଇନ୍ ଦେଇ ରହ ପାଇଁ ଦେଖ, ମାନେ ତୈର ଦେଇ ରହ ପାଇଁ, ଏକଦମ ପେସ୍ ଦେଇ ରହ ପାଇଁ, ପାଇନ୍ ଦେଇ ରହ ପାଇଁ। ଏସବୁ ଗୁଡ଼ାକ ଅନ୍ଧବିଶ୍ୱାସ କଥା ଗୁଡ଼ାକ ଅଟେ। ଏବେ ତମର ମକର ରାଶି, ମକର ରାଶିରେ ମ୍ୟାକ୍ସିମମ୍ ଲୋକର ଏମିତି ହୁଏ। 5.5 6 ବର୍ଷ ହେଲା ହେଉଥିଲା, ତମର ହେଲା, କ'ଣ ବଡ଼ କଥାଟେ ହେଲା? ସବୁ ମକର ତମେ ଦେଖୁଛ ଭିଡ଼ିଓରେ ହଜାର ହଜାର ମକର ରାଶି। ମୋର ହିନ୍ଦୀ ଚ୍ୟାନେଲ୍ ଦେଖ, ମୋର ଇଂଲିଶ ଚ୍ୟାନେଲ୍ ଦେଖ, ମୋର ଓଡ଼ିଆ ଚ୍ୟାନେଲ୍ ଦେଖ, ମୋର ସାଦ୍ରୀ ଆଷ୍ଟ୍ରୋଲୋଜି ଦେଖ, ସବୁଠି ମକର ରାଶି ବାଲାଙ୍କର ଏ ଅବସ୍ଥା। ତମର ସହିତ ନୂଆ ହେଇନାହିଁ। ଖାଇବାକୁ ପାଉନାହାନ୍ତି, କୋଟିପତି, ଅରବପତି। ଆମେରିକା ବାଲା ଏବେ ଦେଖିବ, ଏବେ ଶିବିର ହେବ, ଆମେରିକାରୁ ଆସୁଛନ୍ ଏଠିକି ପୂଜା କରି।
ଆଜ୍ଞା, ଏତେ ଦୂର।
ହଁ, ଏତିକି ଦୂରରୁ ଗୋଟେ ରାତି ପ୍ଲେନ୍ରେ ବସବ କି 2 ରାତି ବସବ, ଫେର ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର, କେତେ ଟଙ୍କା ଖର୍ଚ୍ଚ କରିକି ଆସୁଛି। ମୁଁ ତାକୁ ଚାହିଁଲେ ତ ଭକୁଆ ବନେଇ ପାରନ୍ତି। ବି ସାଇଣ୍ଟିଫିକ୍, ଯେଉଁଟା ହେଇପାରିବ ସେଇଟା କହିବା। ତନ୍ତ୍ର କରିଦେଲା, ମନ୍ତ୍ର କରିଦେଲା, ବାନ୍ଧିଦେବି, ଗୁଣିଆ କରିଦେବି, ଛଡ଼େଇଦେବି, କିଏ କରିଯିବ? ମୋତେ ଗୋଟେ ତମେ ପ୍ରାକ୍ଟିକାଲ ମୁଣ୍ଡରୁ କଥା ଉଠାଅ। ରାଉରକେଲାରେ ଟୋଟାଲ ତାନ୍ତ୍ରିକ କେତେଟା ରିନାଉଣ୍ଡ?
ସେ ସବୁ ଠକ।
ନାଇଁ ନାଇଁ, ଠକ ତ ତମେ କହୁଛ ନା, ମୁଁ ତ କହୁନି।
ଖାଉଛନ୍ତି।
ସତ ବି ମାନିଦେବା ଧରାଯାଉ, ଗଣିଦେଲେ ହାତରେ ଟୋଟାଲ 14ଟା, 15, ଆଉ ଗୋଟେ ଏବେ ନୂଆ ବାହାରିଛି, ନୂଆ ଗୁଣିଆ ଦେଖେଇ ହେଉଛି 15ଟା। ନାଟକ କରୁଛନ୍, ଏଡ଼େ ବଡ଼ ସିନ୍ଦୁର ଅଛି, ଟିପା ଏଠି ଇଏ ସବୁ ଲଗେଇକି ନାଟକ କରୁଛନ୍। ତାଙ୍କ ରେଟ୍ ଜାଣିଛ? 25,000, 30,000, 50,000। ଏବେ ଗୋଟେ ଯାଇଥିଲା ସେ ଫର୍ଟିଲାଇଜର, କହିଲା ତୋର ଘର ଖୋଲିଦେବି, ଆଉ ଗୋଟେ କବଚ ଲଗେଇଦେବି ଆଉ ତାବିଜଟେ ବନେଇବୁ, 35,000 ଦେଇପାରିବ ତ? ତମର ଘରେ ଭଡ଼ା ନାଇଁ ଲାଗବେ କହିକି ଲୋକ ବନ୍ଦ କରିବା ପାଇଁ ଯିବ 35,000 ଖର୍ଚ୍ଚା କରିକି ତାନ୍ତ୍ରିକ ପାଖରେ, ଆଉ ତମର ଘରେ ଭଡ଼ା ଲାଗବ ନାହିଁ କହିକି ସେ ଯାଇକି ମଶାନ ଘାଟରେ ତନ୍ତ୍ର କରବ, ଲେମ୍ବୁ ଗାଡ଼ବ, ତାର ଫାଟବ ନାଇଁ? କାହାର ପିଛାରେ ଏତିକି ଦମ ଅଛି କଲଜିଆରେ ତାନ୍ତ୍ରିକ କରବ ଯାଇକି ତମର ଘର ବାନ୍ଧବା ଲାଗି? ୟା ବୁଝ, ବି ପ୍ରାକ୍ଟିକାଲ। ୟା ତ ଗୋଟେ ଗୁଣିଆ ଧରବ, ଯିଏ ଜାଣିଛି
ହୁଁ ହୁଁ
ତାକୁ ଧରବ ନା। ଆଉ ଆଜିର ଡେଟ୍ରେ ରାଉରକେଲାରେ କୌଣସି ତାନ୍ତ୍ରିକ 25 35 ଛାଡ଼ିକି ତଳକୁ କଥା ଲାଗନ ନାହିଁ।
ସତ କଥା।
ମୋଠୁ ବେଶୀ ତମେ ଜାଣିଥିବ। 500 1000 ଦେଲେ ତ ଭାଗ ବୋଲି କହିବେ।
ହଁ ତ।
ଉଠ ଉଠ, ଭାଗ ଭାଗ, ଆମେ ପାରବୁ ନାହିଁ, ଭାଗ। ତ ତମର ଘର ଯଦି ଜଣେ ବାନ୍ଧବ କି ବିଗଡ଼େଇବ ତ ସେ ତାନ୍ତ୍ରିକ ପାଖକୁ ହିଁ ତ ଯିବ ନା? ନା ନିଜେ କରବ? ନିଜେ କରବ? ଜାଣିଛି, ବହି ଦେଖିକି ତନ୍ତ୍ର କରନ, ୟୁଟ୍ୟୁବ ଦେଖିକି ତନ୍ତ୍ର କରବ, କେମିତି କରବ ତମେ ବତାଅ ନା, ମୋତେ ବତାଅ କେମିତି କରବ?
ନାଇଁ ପାରବ ସାଧାରଣ ଲୋକ।
ନାଇଁ ପାରବ ନା, ସାଧାରଣ ଲୋକ ପାରବ ନାହିଁ ନା। ତାର ଜୀବନରେ ସେତିକି ଗୋଟେ ମନ୍ତ୍ରକୁ ସିଦ୍ଧି କରିବା ପାଇଁ ହେଲେ ତ ମିନିମମ୍ ସର୍ବନିମ୍ନ ବର୍ଷେ ଦରକାର। 3 ବର୍ଷ ହେଉଛି ଡ୍ୟୁରେସନ୍। ତ ଶଳା ସକାଳେ ଯାଇକି 8 ଘଣ୍ଟା ଖଟବ ହେଲେ 240 ଟଙ୍କା ଧରିକି ଆଇବ, ସେ ଯିବ ତନ୍ତ୍ର ମନ୍ତ୍ର କରି?
ନା।
ଏସବୁ ମୁଣ୍ଡରୁ କଥା ହଟାଅ, ଏସବୁ କିଛି ନାହିଁ। ବି କ୍ଲିଅର। ଏବେ ପଚାରବ ଯେ ମୋର ସହିତ ଏମିତି କାହିଁ ହେଉଛି? ଶନି ସାଢ଼େ ସାତିରେ ହୁଏ, କିମ୍ବା ଯେମିତି ତୁମର ବିଧବା ଦୋଷ ଲାଗିଗଲା, ପତିଟା ମରିଗଲା, ପିଲା ବର୍ବାଦ ହେଇଗଲେ,